7 ଦିନର ଅଲ୍ଟିମେଟମ୍, ମନ୍ତ୍ରୀଙ୍କୁ ହଟାଅ ନଚେତ୍ ମହାସଂଗ୍ରାମ। ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ, ସିଜେପିର ବିଦ୍ରୋହ ବିଗୁଲ। ଯନ୍ତର ମନ୍ତର ତ କେବଳ ଟ୍ରେଲର ଥିଲା, ପୁରା ପିକ୍ଚର ବାକି ଅଛି। ଦେଶର ଶିକ୍ଷାମନ୍ତ୍ରୀଙ୍କୁ କ'ଣ ଗାଦି ଛାଡ଼ିବାକୁ ପଡ଼ିବ? ରାଜଧାନୀ ଦିଲ୍ଲୀରେ କ'ଣ କୌଣସି ବଡ଼ ଝଡ଼ ଆସିବାକୁ ଯାଉଛି? ହାତରେ ଆଉ ମାତ୍ର 7 ଦିନ, ଆଉ ତାପରେ ସାରା ଦେଶରେ ଜଳିବ ଆନ୍ଦୋଳନର ନିଆଁ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବିରୋଧରେ ଏବେ ଖୋଲାଖୋଲି ବିଦ୍ରୋହର ବିଗୁଲ ବଜାଇଛି କକ୍ରୋଚ୍ ଜନତା ପାର୍ଟି ବା ସିଜେପି। ଦାବି ଗୋଟିଏ ଆଉ ସ୍ପଷ୍ଟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କେନ୍ଦ୍ର ସରକାରକୁ ସିଧାସଳଖ ଏବଂ କଡ଼ା ଚେତାବନୀ ଦେଇଛି ଏହି ସଂଗଠନ। 7 ଦିନ ଭିତରେ ଯଦି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏହି ବିକ୍ଷୋଭର ନିଆଁ କେବଳ ଦିଲ୍ଲୀରେ ସୀମିତ ରହିବ ନାହିଁ, ବରଂ ସାରା ଦେଶକୁ ବ୍ୟାପିବ। ଯଦି ଆପଣ ଭାବୁଛନ୍ତି ଯନ୍ତର ମନ୍ତରରେ ହୋଇଥିବା ବିଶାଳ ପ୍ରତିବାଦ ସବୁକିଛି ଥିଲା, ତେବେ ଆପଣ ଭୁଲ। ଏକ ସାମ୍ବାଦିକ ସମ୍ମିଳନୀରେ ସିଜେପି ମୁଖପାତ୍ର ଆଶୁତୋଷ ରଙ୍କା କରିଛନ୍ତି ଏକ ବଡ଼ ଖୁଲାସା। ସେ ରୋକଠୋକ ଶବ୍ଦରେ ସରକାରକୁ ଚେତାଇ ଦେଇଛନ୍ତି ଯେ ଶନିବାରର ପ୍ରଦର୍ଶନ ତ କେବଳ ଗୋଟିଏ ଟ୍ରେଲର ଥିଲା। ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ସରକାର ଏବେ କେଉଁ ପଦକ୍ଷେପ ନେବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କ'ଣ ଆସିବ ବଡ଼ ଆଞ୍ଚ, ନା 7 ଦିନ ପରେ ସାରା ଦେଶର ରାସ୍ତାଘାଟରେ ଦେଖିବାକୁ ମିଳିବ ଏକ ଅଦ୍ଭୁତପୂର୍ବ ମହାସଂଗ୍ରାମ? କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଗକୁ କ'ଣ ହେବ, ପ୍ରତିଟି ଅପଡେଟ୍ ଉପରେ ରହିବ ଆମର ନଜର। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।